ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ୫ ଦଫା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ଶାଖାର ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସାମ୍ବାଦିକମାନଙ୍କୁ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ସାମ୍ବାଦିକ ସୁରକ୍ଷା ଆଇନ ଓ ଅର୍ଥନୈତିକ ବିକାଶର ଅଭିବୃଦ୍ଧି, ଅନ୍ୟ ରାଜ୍ୟ ଭଳି ପେନ୍ସନ ଓ ଭତ୍ତା ପ୍ରଦାନ, ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କ ପିତାମାତାଙ୍କ ସହିତ ପୁଅ ଝିଅଙ୍କ ବୟସ 25ରୁ 30 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବା, ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକମାନଙ୍କୁ ସରକାରୀ ସ୍ୱୀକୃତି ପ୍ରଦାନରେ ସାମିଲ କରିବା ଦାବି ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆମର ହରିହର ସ୍ୱାଇଁ ଆଉ ପୀତବାସ ଭୂୟାଁ ଏବଂ ଆମ ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ମୁଁ ଆସିଥିଲି ଏଠିକି। ଜିଲ୍ଲାପାଳଙ୍କୁ ଆମର ୫ ଦଫା ଦାବିପତ୍ର ଦିଆଗଲା। ରାଜ୍ୟରେ ଯେଉଁ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହେଉଛି, ସାମ୍ବାଦିକଙ୍କର ନ୍ୟାଯ୍ୟ ଦାବି ପ୍ରତି ସରକାର ସ୍ଥାଣୁତା ପ୍ରଦର୍ଶନ କରୁଛନ୍ତି, ସେଥି ନେଇକି ଆମେ ଆଜି ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଏଇଟା ସବୁ ଜିଲ୍ଲାରୁ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଏବଂ ରାଜ୍ୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶରେ ସବୁ ଯାକ 30ଟା ଜିଲ୍ଲାରୁ ସବୁ ଜିଲ୍ଲାପାଳଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଯାଉଛି। ବର୍ତ୍ତମାନ ଆମର ଦାବି ହେଉଛି ଇମିଡ଼ିଏଟ୍ ଏଇ ନିର୍ବାଚନ ପୂର୍ବରୁ ଆକ୍ରିଡେସନ୍ କମିଟି ରିଫର୍ମ ହେଉ, ପୁନର୍ଗଠିତ ହେଲା ପରେ ବ୍ଲକ ସ୍ତରଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ସାମ୍ବାଦିକଙ୍କୁ ସେଥିରେ ସାମିଲ କରାଯାଉ ଏବଂ ସରକାରୀ ସୁବିଧା ସୁଯୋଗ ଦିଆଯାଉ।
ସରକାରଙ୍କ ଉପରେ ଭରସା ଅଛି ବୋଲି ଆମେ କିଛି ଦିନ ହେଲା ଚେଷ୍ଟା କରୁଛୁ, ତାଙ୍କୁ ବାରମ୍ବାର ସୂଚେଇ ଦେଉଛୁ। ଆମର ଜିଲ୍ଲା, ରାଜ୍ୟ ସମସ୍ତ କମିଟି ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସେମାନେ ଦୃଢ଼ ଦାବି ଦେବା ସହିତ ସାମ୍ବାଦିକମାନଙ୍କର ମେନ୍ ସୁରକ୍ଷା ଏବଂ ତାଙ୍କର ବେତନ ଆଉ ଯେଉଁ ଦାବି ରହିଛି ବିଭିନ୍ନ ରକମ 5 ଦଫା ଦାବି, ସେଇଟା ଆଜି ଜିଲ୍ଲାପାଳଙ୍କୁ ଦିଆଗଲା। ଜିଲ୍ଲାପାଳ ମହୋଦୟ ଏଟାକୁ ସୁପାରିଶ କରିକି ତାଙ୍କର ସିଏ ରାଜ୍ୟ ସରକାରଙ୍କୁ ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ ଆଜି।
ତେବେ ଆସନ୍ତା 2 ମାସ ଭିତରେ ସରକାର ସକାରାତ୍ମକ ପଦକ୍ଷେପ ନ ନେଲେ ରାଜ୍ୟର ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ପୀତବାସ ଭୂୟାଁ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।